ତ ସାଙ୍ଗମାନେ, ମୁନା ଆମର କଣ ଲଗେଇ ଦେଇଛି ଦେଖ, କେତେ ବଡ କଣଟା ବା ମୁନା, ବଡ ମାଛଟା କଣ? ଖସିଯିବ, ଖସିଯିବ ବାଗେଇକି। ଓ ଭାଇ, ଏଇମାନେ ଆମର ବଂଶୀ ପକେଇବାକୁ ଯାଉଛନ୍ତି, ବମ୍ବି ମାଛ ମାରି। କେତେ ସୁନ୍ଦର ଦେଖାଯାଉଛି ମାଛ ଘାଣ୍ଟଟା ଆମର, ପୁରା ମିକ୍ସ। ପାଣିରେ ପଶିବା ପ୍ରୋଗ୍ରାମ ଆଜି ହେଇଗଲା ବାଗିଗା। ଏଠି ଯାହା ନାଇଁ, ଏଟା ଭାଙ୍ଗି ଯାଇଥିଲା। ଆଉ ଫିସିଂ କରିବାକୁ ଗଲେ ଆଡଭେଞ୍ଚର ଯଦି ନ କଲ ତାହେଲେ ମାଛ ଧରିବା ମଜା ନାହିଁ। କେତେ ସୁନ୍ଦର ଜାଗା ଦେଖିଲ। ମାଛ ଧର କି ନ ଧର, ସ୍ପଟ ପାଖରେ ଆସି ପହଞ୍ଚିଲେ ଆତ୍ମା ଶାନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗୋଟେ କୁମ୍ଭୀର ଯାଉଛି।
ତ ସାଙ୍ଗମାନେ, ଆଜି ଗୋଟେ ମାଛ ଝୋଳ ଗୋଟେ କରିକି ଖାଇ ଦେଇକି ଆଜ୍ଞା ଯିବୁ ମୁନାର ମୋର ଆମ ସାଇପନ ମାଛ ଧରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋ ମିନି ଗ୍ୟାସ୍ରେ ମୁଁ ରୋଷେଇ କରୁଛି। କେତେ ସୁନ୍ଦର ଦେଖାଯାଉଛି ମାଛ ଘାଣ୍ଟଟା ଆମର, ପୁରା ମିକ୍ସ। କଷା ଛିଞ୍ଚେଡ଼ା କି ମୁଢ଼ି ଘାଣ୍ଟ କ'ଣ ସେଇଟା ମୁଁ ଠିକ୍ସେ ଜାଣିପାରୁନି, କିନ୍ତୁ କର୍ତ୍ତ ଦେଇଛି। ତାକୁ ଟିକେ କାଢ଼ିଦେବା। ପିସ୍ ଅଛି ଗୋଟେ ଗୋଟେ, ଆଉ ସବୁ ମୁଁ ଛେଚିଦେଲି। ଗୋଟାଏ ପିସ୍ ଆଣିବା, ବେଶୀ ନାହିଁ। ଆଳୁ ଟିକେ ନେଇ ଆସିବା। ଏତିକି ଆଣି ଖାଇବି, ଆଉ ବେଶୀ ଖାଇବିନି। ଏଇଟା ପିସ୍ ଗୋଟେ ନେଇ ଆସିଥିବା। ହଉ, ଖାଇ ଦେଇକି ଯିବା। କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାନ୍ତୁ। ଭଲ ତ ଦେଖାଯାଉଛି, ଖାଇବାକୁ କେମିତି ଲାଗୁଛି ଟିକେ ଦେଖିବା। ପିସ୍ ଗୋଟେ ଚାଖିବା। ଟେଷ୍ଟ ବଢ଼ିଆ ଅଛି। ଏତେ ଖରାପ ବି ରୋଷେଇଆ ମୁଁ ନୁହଁ। ବୋବାଲ ଲାଗୁଛି। ଖାଇ ଦେଇକି ଯିବା, ଜଲ୍ଦି ଜଲ୍ଦି ଦେଇକି ଯିବା ପୁଣି ବାଳିଆ ଧରିବାକୁ। ମସ୍ତ ଲାଗୁଛି। ଖାଇବା ହେଇଗଲା କମ୍ପ୍ଲିଟ୍। ଏବେ ମୁନାକୁ କଲ୍ କରିଦେବା, ଯିବା ସ୍ପଟ୍ ଉପରକୁ। ଆଜି ସ୍ପୋନୁକୁ ଆଉ ସ୍ପିନର ନେବା ଆଉ ରବର ସେଟ୍ଟା ବି ନେଇଥିବା। ଯିବା, ମୁନା ଟିକେ କଲ୍ କରିବା। ବର୍ଷା ବି ଟିକେ ଟିକେ ହେଉଛି, ତଥାପି ଯିବା, ଟ୍ରାଏ କରିବା, କ'ଣ ଲାଗୁଛି ଦେଖିବା। ଚାଲ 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 ଚାଲ। ସାଙ୍ଗମାନେ, ମୁନା ଆସିକି ପହଞ୍ଚିଗଲା। ଏବେ ଖିଆ ପିଆ ମୋର ହେଇଗଲା। ମୁନା ବି ଖାଇ ଦେଇକି ଆସିଛି। ଏବେ ଯିବା ସାଇପନ ପାଖକୁ। ଆଜି ବାଳିଆ ମରା ହବ, ବଢ଼ିଆ ବାଳିଆଟା ମରା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ମୁନା ହାତରେ ଖାଇଛନ୍ତି ବାଳିଆ, ମୋ ହାତରେ ଖାଇନାହାନ୍ତି। ଆଜି ମୁଁ ଧରିବି, ମୁନା ଆଜି ଦେଖିବ। ଚାଲନ୍ତୁ ଯିବା। ଚାଲିଲୁ ଆମେ ମୁନା ଆମର ସାଇପନକୁ। ଆମର ଆଜି ଧରା ହବ ବାଳିଆ ମାଛ। ଫୋନ୍ ନାହିଁ ଆମର, ଚାବି ବି ପକେଟରେ ପଡ଼ିଛି, ଗାଡ଼ିରେ ଲାଗିନି। ଧୀରେ ଧୀରେ କାମ ହବ ଆଉ। ସିଜନ ଆରମ୍ଭ ହେଲାଣି, ଆଣି କାମ କରିବାକୁ ପଡ଼ିବ। ଦୂର ଦୂର ଯିବା ନା। ଏଇଟା ଅଛି ଆମ ଗାଁ ଭିତର ବାଟ। ହଂସ। ହଉ, ଯିବା ଭାରି ସ୍ପଟ ଉପରକୁ। ଆଜି ଦେଖିବା କେମିତି କ'ଣ ଶିକାର ହଉଛି। ମୁନାର ମୋର ଆଜି ଚ୍ୟାଲେଞ୍ଜ ମରାମରି ହବୁ, କିଏ ଆଜି ଧରିବ ଅଧିକା ବାଳିଆ ଦେଖିବା। ମୁନା ଗୋଟାଏ ବାଳିଆ ଧରି ଦେଇଛି ବୋଲି ବହୁତ ଗପୁଛି।
ତିନିଟା ମିସ୍ ହେଇଛି।
ତିନିଟା ମିସ୍ ହେଇଚିନି, କିନ୍ତୁ ମୁଁ ତାଠାରୁ ବଡ଼ ବାଳିଆ ଧରିକି ଦେଖେଇବି ଆଜି। ହେଲା, ଚାଲନ୍ତୁ ଯିବା। ହଉ ହଉ, ଦେଖିବା। ଆଉ ଭାଇମାନେ ଆମର ବଂଶୀ ପକେଇବାକୁ ଯାଉଛନ୍ତି ବମ୍ବି ମାଛ ମାରିବା ପାଇଁ। କିଏ?
ଆମ ଏପଟର।
ଭାଇମାନେ ବଂଶୀ ପକେଇବାକୁ ଯାଉଛନ୍ତି, ଆମେ ବି ଯାଉଛୁ ବଂଶୀ ପକେଇବାକୁ। ଆମେ ଯିବୁ ଫୋନ୍ ପକେଇବାକୁ, ଭାଇମାନେ ଯାଉଛନ୍ତି ବମ୍ବି ଧରିବାକୁ। ବମ୍ବି ଖାଇବେ ଖାଇବେ, ଗୋଳି ପାଣି ଅଛି। ଭାଇମାନେ ଯାଉଛନ୍ତି ବମ୍ବି ମାଛ ଧରିବା ପାଇଁ, ଆମେ ଯାଉଛୁ ବାଳିଆ ଧରିବା ପାଇଁ।
ଦେଖାଯାଉ କ'ଣ ହଉଛି।
ଦେଖାଯାଉ କିଏ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ସ୍ପଟ ପାଖରେ ଆସି ପହଞ୍ଚିଲୁ। ଆଜ୍ଞା, ନାଳରେ ପଶିକି ପଳେଇବୁ। ଏଇପଟେ ଫୁଟିକି ଏଇପଟେ ପଶିକି ପଳେଇବୁ, ଡ୍ରେସ୍ ଚେଞ୍ଜ କରିକି। ଆଉ ଭାଇମାନେ ଯାଉଛନ୍ତି ବଡ଼ ନଈକି ଧରିବା ପାଇଁ। ଆମେ ଏଇଠୁ ଧରିବୁ। ଏପଟେ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ, ବଦାଳି ଦେଇକି ଏପଟେ ପଶିକି ପଳେଇବୁ। ନା, ପାଣି ଭିତରେ କାହିଁ ପଶିକି ସେ ଖାଲ ଭିତରେ ସେମିତି ଆଉ ଆମେ ତଳେ ବି କାହିଁ ପଶିକି ଯିବା, ଏଇପଟେ ପଶିକି ପଳେଇବା। ସେପଟେ ଆଇଲା ବେଳକୁ ପ୍ରବଳ କାଦୁଅ ଭାଇ, ଭାରି ହଇରାଣ ହେଉଛୁ ଆମେ। ଏଇପଟେ ପଶିକି ପଳେଇବା, ଗାଡ଼ି ପୁରା ଜାମ୍ ହେଇଯାଉଛି। ଚାଲ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଆଜି ମୁନା ମୋ ଚ୍ୟାଲେଞ୍ଜ ମରା ହେଇଛି, ମାନେ ମୁଁ ଚ୍ୟାଲେଞ୍ଜ ମାରିଛି, ମୁଁ ଜିତିବି ଆଜି। ମୁନା କେତେ ବିକଳ ହେଉଛି। ଭାଇମାନଙ୍କୁ ଟିକେ ହାଇ କହିଦେ, କହିଦେ, ମୁଁ ଜିତିବି ନା ହାରିବି କ'ଣ?
ଜିତିବି ଆଜି, ଦେଖ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ବି ମାରିଦେଲା ଆସି ଜିତିବ ବୋଲି। ଦେଖିବା କିଏ ଜିତୁଛି।
ମୋ ଦାୟ ନା ତମ
ତ ସାଙ୍ଗମାନେ, ଏଠି ଡିସାଇଡ୍ କଲେ ଆମେ ଆରି ଭିତରେ ପଶିଯିବୁ। ସେଥିପାଇଁ ପ୍ୟାଣ୍ଟ ସାର୍ଟ ବଦଳି ଦେଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ। ସେପଟେ 1 କିଲୋମିଟର କାଦୁଅରେ ଆସିବାର ନାହିଁ କି ସେ ଟନଲ ଭିତରେ ପଶିକି ଯିବାର ନାହିଁ, ଏଇପଟେ ନାଳରେ ପାର ହେଇକି ଯିବୁ। ପାଣିରେ ପଶିବା ପ୍ରୋଗ୍ରାମ ଆଜି ହେଇଗଲା ବାଗିଗା। ଏଠି ଯାହାହେଲେ ଅଣ୍ଟା ଉପରେ ପାଣି ହବ। ହେଲା, ଏଇଠି ପାଣି ଏତେ ହେଇଗଲା ଆଜ୍ଞା। ଯିବା ସେପଟକୁ। ଏଇ ଜାଗାଟା ଆମର ଭିଡ଼ିଓ ଗୋଟେ ଭାଇରାଲ ହେଲା, କ'ଣ କହିଲ?
କେରାଣ୍ଡି ଭିଡ଼ିଓ।
ନାଇଁ, ଏଇଟା ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା, ତାପରେ
ଏଇଟା ଭାଙ୍ଗି ଯାଇଥିଲା। ହଁ, କିରଣ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା। ହଉ, ମୁନା ଆମର ପଶିକି ହେଲା ଷ୍ଟିଲ୍ ବଡି ଦେଖେଇକି। ଆଜ୍ଞା, ଯିବା ସେପଟେ ଅଣ୍ଟାଇ ହେଲା। ଆଉ ଏପଟେ ଜିନ୍ ପ୍ୟାଣ୍ଟ ସାର୍ଟ ଓଦା କରିଗଲେ ଭାରି ଅବାଗିଆ ଲାଗିବ।
ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଫିସିଂ କରିବ ବସିକି ଆମେ। ଓହୋ ହୋ, ଉଠିଗଲୁ। ଆଉ ମୁନା ଆଉ ମୁଁ ସବୁ ଜାଗା ଚଢ଼ା ଚଢ଼ି ସବୁଆଡ଼େ, କିଛି ଟେନସନ୍ ନାହିଁ। ଆଉ ଫିସିଂ କରିବାକୁ ଗଲେ ଆଡ଼ଭେଞ୍ଚର ଯଦି ନ କଲ, ତାହେଲେ ମାଛ ଧରିବା ମଜା ନାହିଁ। କେତେ ସୁନ୍ଦର ଜାଗା ଦେଖିଲ, ଓ କେତେ ସୁନ୍ଦର ଭ୍ୟୁ।
ବଢ଼ିଆ ଅଛି।
ମାଛ ଧର କି ନ ଧର, ସ୍ପଟ୍ ପାଖରେ ଆସି ପହଞ୍ଚିଲେ ଆତ୍ମା ଶାନ୍ତି। ଯୋଉ ଭାଇମାନେ ମାଛ ଧରୁଥିବେ ସେମାନେ ଜାଣିଥିବେ, 4ଟା ଟିକେ ବାଜିଲା ମାନେ କେମିତି ସ୍ପଟ୍ ପାଖକୁ ଯିବୁ। ଟିକେ ମାଛ ନ ଧର, ଯୋଉମାନେ ଧରୁଥିବେ ବି ଟିକେ ଦେଖିକି ଆସିଲେ ବି ମଜା ଲାଗିବ, ଖୁସି ଲାଗିବ। ଆଜି ମୁନାର ମୋର ପୁରା ଚ୍ୟାଲେଞ୍ଜ ମରାମରି ହେଇକି ଆସିଛୁ ସେଠୁ। କିଏ ଜିତୁଛି ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ, ମୁନା ଜିତୁଛି ନା ମୁଁ ଜିତୁଛି।
ମୁଁ ତ ଜିତିବି, ଆପଣ ଜାଣିଛନ୍ତି ଆଉ।
ହଉ। ଦେଖିଆ।
ଚ୍ୟାଲେଞ୍ଜ ମାରିକି ସେଦିନ ମୁଁ ଧରିଲି ଆଉ।
ଓକେ।
ଆଜି ଏପଟେ ଚାଲୁନ, ସାଡେ କରିବା ତ।
ଏପଟେ ଓହ୍ଲେଇବା ନା?
ଏପଟେ ଗଡ଼ିଯିବା ନା ପାଖ।
ଏପଟେ ସୁବିଧା ଅଛି। ହଉ ଚାଲ। ଏଇଟା ଆମର ଯୋଉ ହାତେ ମାପିକି ଚାଖେଣ୍ଡ ଚାଲୁନ ଯୋଉ ସ୍ପଟ୍, ଏଇଟା ହଉଛି ଏଠି ଭାଇରାଲ ହେଇଥିଲା। ମୋର ଏଇଟା ବହୁତ ମାନେ ଫେଭରାଇଟ୍ ପ୍ଲେସ୍ ଏଇଟା ମୋର, କାହିଁକିନା ଏଠି ମୋର ବହୁତ ସାରା ଭିଡ଼ିଓ ଭାଇରାଲ ଯାଇଛି, ମିଲିୟନ ମିଲିୟନ ଭ୍ୟୁ ଯାଇଛି। ବହୁତ ବେଷ୍ଟ ଜାଗା ଏଇଟା ମୋ ପାଇଁ। ଆମ ଘର ପାଖ ମାନେ ତ ଆମେ ଡେଲି ଏଇଠିକି ଆସିବୁ, ଡେଲି ଭିଡ଼ିଓ କରିବୁ। ଏଇଠି ହାତେ ମାପି ଚାଖେଣ୍ଡ ଚାଲନ୍ତୁ ଏଇଠି କରିଥିଲି। ହଉ ଭାଇ, ପ୍ରକୃତ ସେଇଟା ଗୋଟେ ସତ କଥା। ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଆଗ ପଛ ଭାବି ଚିନ୍ତିକି କାମ କରନ୍ତୁ। ଯେଉଁ କାମ ବି କରନ୍ତୁ, ଆଗ ଭାବନ୍ତୁ ପୁଳାଏ। କିନ୍ତୁ ନା ନା, ଏଇଟା ଭୁଲ ହେଇଯିବ ବୋଧେ, ମୋଟିଭେସନ୍ ଭାଙ୍ଗିଲା ପରିକା କଥାଟା ହେଇଯିବ। ମାନେ ଯେଉଁ କାମ କରୁଛନ୍ତି ଆଗ ଭାବି ଚିନ୍ତି କରନ୍ତୁ, ସେଇଟା ଠିକ୍ ଅଛି। କିନ୍ତୁ ଯେଉଁ କାମ ଭଲ କାମ ଯେଉଁଟା କରୁଛନ୍ତି, ସେଇଟାକୁ ହାତେ ମାପିଲେ 20 ହାତେ ଚେଷ୍ଟା କରନ୍ତୁ କରିବା ପାଇଁ, ଯେଉଁଟା ଭଲ କାମ। ଆଉ ଯେଉଁଠି ଜାଣୁଛନ୍ତି ବିପଦ ଅଛି, ସେଠି ହାତ ମାପି ଚାଖେଣ୍ଡ ଚାଲନ୍ତୁ, ସେଇଟା ଠିକ୍ ହେବ। ନହେଲେ କଥାଟା ମ୍ୟାଚ୍ କରିନଥାନ୍ତା। ଏଇଟା ମ୍ୟାଚ୍ କଲା। ଭଲ କାମ ଯେଉଁଟା ଭଲ କାର୍ଯ୍ୟ, ଆଗକୁ ସକ୍ସେସ୍ ମିଳିବାର ଅଛି, କଷ୍ଟ କମ୍ କରୁଛ, ସେଇଟାକୁ କେବେ କମାଅନି, ଅଧିକା ମାତ୍ରାରେ କଷ୍ଟ କର। ମୁନା ସେଇଠି ଗଞ୍ଜି ପିନ୍ଧିଦେଲା। ଆଜି ମୁଁ ବହୁତ ସାରା ଗପୁଛି, ମାଛ ଧରିକି ଦେଖିବାକୁ ପଡ଼ିବ, ନହେଲେ ମୁନା ମୋତେ ଚିଡ଼େଇବ। ମୁନା ଆମର ଜିନିଷପତ୍ର ଏଇକା କାଢ଼ିବ। ସେଟଅପ୍ ଆମର ବେଶୀ କିଛି ନାହିଁ, ବହୁତ କମ୍ ଜିନିଷ ଅଛି। ୟୁଟ୍ୟୁବରୁ ଯେତିକି ପଇସା ଆସୁଛି ସେ କେଉଁ କୂଳକୁ ନୁହଁ। ଅବିକା ସେଥିପାଇଁ ପୁରା ଷ୍ଟ୍ରଗଲ୍ ଚାଲିଛି, କଷ୍ଟ ଚାଲିଛି। ଆପଣମାନଙ୍କ ଭଲ ପାଇବାରୁ ଦେଖିବା କେତେ ସପୋର୍ଟ ମିଳୁଛି। ତାହେଲେ ଭଲ ଭଲ ସ୍ପଟକୁ ଯିବା ପାଇଁ ପଇସା ବି ଦରକାର। ଦିନକୁ 1000 2000 ଖର୍ଚ୍ଚ ନ କଲେ ଭଲ ଜାଗା ଯାଇ ହେବନି। ସେଥିପାଇଁ ପାଖରେ ଆସିକି ପକେଇ ଦେଉଛି। ମୁନା ଆମର ବଂଶୀ ନେଇଗଲେ। ରିଲ୍ଟା ବି ଭଙ୍ଗା ରିଲ୍ଟା, ଗୋଟେ ନୂଆ କିଣା ହେବ। ମୁନା ତାର ଆଜ୍ଞା ସେଟଅପ୍ ରେଡ଼ି କରିବ। କିଏ ଜିତିବ ଦେଖିବା ନା ନାଇଁ?
ଆଗ ମୁଁ ପ୍ରଥମ ପକେଇବି।
ହଉ, ତତେ ଟାଇମ୍ ଦିଆହବ, ମତେ ବି ଟାଇମ୍ ଦିଆହବ। ତୁ ପକା। ଘରୁ ଗଲା ବେଳକୁ କିଏ ବଡ଼ ମାଛ ଧରୁଛି, କିଏ ଅଧିକା ଧରୁଛି, ସେଇଟା ଦେଖାହବ। ତୁ ପକା, ମୁଁ ବି ପକେଇବି। ଠିକ୍ ଅଛି, ଓକେ କର।
ଓକେ।
ଠିକ୍ ଅଛି। ଆପଣମାନେ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କିଏ ଜିତୁଛି କହିବେ। ଥମ୍ବନେଲରେ, ଟାଇଟେଲରେ କୋଉଠି ବି ଦେବିନି କି ଇଣ୍ଟ୍ରୋରେ ବି ଦେବିନି, ଭିଡ଼ିଓର ମଝିରେ ହିଁ ରହିବ ନା ଲାଷ୍ଟକୁ ରହିବ କିଏ ଜିତିଛି। ଆପଣମାନେ ଏବେଠାରୁ କମେଣ୍ଟ କରି ଟିକେ ଜଣାଇ ଦିଅନ୍ତୁ କିଏ ଜିତିଛି।
ମୁଁ ତ ଜିତିବି ଆଉ।
ଥମ୍ବନେଲ ତ ମାଛ ସବୁତକ ଦେଖେଇଦେବି, କିନ୍ତୁ ମାନେ ଏତେ କନଫିଡେନ୍ସରେ ମୁଁ କ'ଣ କହୁଛି, ମାଛ ପଡ଼ିବେ ତ ଆଗ।
ମୁଁ ଜାଣିଛି ପଡ଼ିବେ।
ମୁନା କହିଲାଣି ମୁଁ ଜାଣିଛି ପଡ଼ିବ। ହଉ ଠିକ୍ ଅଛି, ମୁଁ ଯେତିକି କନଫିଡେନ୍ସ ରଖିଛି, ମୁନାର ବି ସେତିକି କନଫିଡେନ୍ସ ଅଛି, ଆମେ ଧରିବୁ ସିଓର।
ତମଠୁ ବହୁତ କନଫିଡେନ୍ସ।
ଓକେ। ତ ସାଙ୍ଗମାନେ, ମୁନାର ଏବେ ଟାଇମ୍ ଆରମ୍ଭ ହେଲା, ସିଏ ଆଗ ପକେଇବ। ହଉ ମୁନା, ଷ୍ଟାର୍ଟ କର। ବାବା, ମୁନା ପୁରା ମୁଣ୍ଡିଆ ମାରି ପକଉଛନ୍ତି, ଜିତିବା ପାଇଁ ବହୁତ ଇଚ୍ଛା। ହଉ, ପ୍ରଥମ କାଷ୍ଟ ମୁନାଙ୍କର, ଝଟାପଟା ଅଛି, ଦେଖିକି ପକାଅ। ହଉ ଭାଇମାନେ, କମେଣ୍ଟ କରି କୁହ ଜଲ୍ଦି ଜଲ୍ଦି କିଏ ଜିତିବ। ମୁନା ଚ୍ୟାଲେଞ୍ଜ ମାରିଛି, ମୁଁ ବି ଚ୍ୟାଲେଞ୍ଜ ମାରିଛି। ମୁଁ ଆକ୍ସେପ୍ଟ କରିଛି ତା ଚ୍ୟାଲେଞ୍ଜକୁ, କିନ୍ତୁ ଶାଳ ଚ୍ୟାଲେଞ୍ଜରେ ମୁନା ହାରିଛି ସବୁବେଳେ। ବାଳିଆ ଚ୍ୟାଲେଞ୍ଜରେ କିଏ ଜିତୁଛି ଦେଖିବା। ଏ ସିଜନରେ ସେ ମୁନା ଜିତିପାରେ, କାହିଁକିନା ଏବେ ଶିଖିଗଲାଣି, ପୁରା ପ୍ରୋ ହେଇଗଲାଣି। ଏ ସିଜନରେ ଜିତିପାରେ, କିନ୍ତୁ ମୁଁ ମୋ ବେଷ୍ଟ ଦେବି। ହଉ, ମୁନା ଚଲେଇବା ଆରମ୍ଭ କଲା, ତାର ପଡ଼ୁଛି ନା ନାହିଁ ଦେଖିବା। ଚାଲ, କେତେ ସୁନ୍ଦର ଜାଗା। ପାଣି ଆଜି ଟିକେ ବଢ଼ିଯାଇଛି।
ନାଇଁ, ସେତିକି।
ସେତିକି ଅଛି, କିନ୍ତୁ ଟିକେ ସଫା ହେଲା ପାଇଁ ଲାଗୁଛି।
ସଫା ଟିକେ।
ମାଛ ଏବେ ଯାକେ ଆଟାକ ମିଳିବାକୁ ନାହିଁ, ଦେଖାଯାଉ କେବେ ଆଟାକ ମିଳୁଛି। ଆମେ ଏଇଠି ବସୁଛୁ, ମୁନାକୁ ଦେଇଛି ପକେଇବା ପାଇଁ। ମୁଁ ଅପେକ୍ଷାରେ ଅଛି, ମୁନାର ପଡ଼ିବ, ନହେଲେ ମୁଁ ମାଗିଲେ ମୁଁ ପକେଇଦେବି, ମୋର ପଡ଼ିବ, ତାର ପଡ଼ିବ ଦେଖିବା। ମୁନାର ଭଲ ଖାଆନ୍ତି ବାଳିଆ ତା ହାତରେ, ମୋ ହାତରେ ବି କିଛି ଖରାପ ଖାଆନ୍ତିନି, ମୋ ହାତରେ ବହୁତ ବଢ଼ିଆ ଖାଆନ୍ତି। କିନ୍ତୁ ଦେଖିବା ଜିତୁଛି କିଏ। ତ ସାଙ୍ଗମାନେ, ମୁନା ଗୋଟେ ଲଗେଇ ଦେଇଛି ବଢିଆ ବାଳିଆଟେ। ଉଠା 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 ଉଠା, ଆସ୍ତେ ଆସ୍ତେ ଉଠା, ଖସିଯିବ ଖସିଯିବ ବାଗେଇକି। ଓ ଭାଇ, ଏ ସ୍ପୋନ୍ ବାଜିବ ମତେ। ତାପରେ ମୁନା, ମୁଁ ତା ପାଖରେ ଆସି ବସି ବସି ଗୋଟେ ବାଳିଆ ଲଗେଇଲା, ବଢିଆ ସାଇଜର। ରେକର୍ଡିଂ କଲି ମୁଁ।
ହଉ, ମୁନା ଆମ ଲଗେଇছে। ଏବେ ମୁଁ କହିଲେ ଏତେ ସମୟ ପରେ ଧଇଲା ଗୋଟେ, କହିଲା ମୁଁ ଜିତିଲି। ଏଠିକି ଟିକେ ଧରିଛି ମାଛ। କେତେ ହବ କହିଲ? ଅଧେ କିଲେ 600 ପରିକା ହବ। ହଁ, ଦେଖିଆ। ମୁନା ଅଧେ କିଲେ 600 ପରିକା ଧରିଲା। ଏବେ ମୋ ପାଳି, ମୁଁ କେତେ ବଡ଼ ଧରିଛି ଦେଖିଆ। ହଉ, ଦେଖ ଦେଖ, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। କଣ ହଉଛି ମୁନା? ତ ସାଙ୍ଗମାନେ, ମୁନା ଗୋଟେ ଧରିଦେଲା। ଆଜ୍ଞା ମୋ ପାଳି, ମୁଁ ଆଜ୍ଞା କେତେ ବଡ଼ ଧରି ପାରୁଛି। ତାପରେ ମୁନା ଧରିବ। ଘରକୁ ଗଲା ବେଳକୁ କାହାର ସବୁଠୁ ଅଧିକା ଆଉ କିଏ ବଡ଼ ବଡ଼ ଧରିଛି, ସେଇଟା ଦେଖିକି କିଏ ଜିତିଛି ବୋଲି କୁହାହବ। ଠିକ ଅଛି, ଏବେ ମୋ ପାଳି, ମୁଁ ଏଇଟା ପକେଇବି। ମୁଁ ଗୋଟାଏ ମାଛ ଧଇଲା, ସେ କେତେ ଥର ଦେଖେଇ ହଉଛି। ଏବେ ମୁଁ ଧରିକି ଦେଖାଉଛି। ହଉ ଆପଣମାନେ କାହା ସପୋର୍ଟରେ? ମୁନା ସପୋର୍ଟ ନା ମୋ ସପୋର୍ଟରେ? କମେଣ୍ଟ କରି କୁହନ୍ତୁ।
ସାଙ୍ଗମାନେ, ମୋ ସପୋର୍ଟରେ ରୁହନ୍ତୁ।
ହେଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗୋଟେ କୁମ୍ଭୀର ଯାଉଛି। ଏଇ ଦେଖିପାରୁଥିବେ।
କଣ୍ଟେଷ୍ଟ ଦେଖିବା ପାଇଁ ଆମର ଛୁଆ ସବୁ ଆସି ପହଞ୍ଚିଗଲେ। ସାହିଲ, କିଏ ଜିତିବ ଭାବୁଛୁ? ମୁନା ଜିତିବ ନା ମୁଁ ଜିତିବି? ହଁ, ମୁଁ ଜିତିବି। ମୁନା ଗୋଟେ ଧରି ପକେଇ ସାରିଲାଣି। କିଏ ଜିତିବ କିରେ? କିଏ ଜିତିବ? ଭୋଟ ଆଜ୍ଞା ମୁନା ଆଡ଼ିକି ଅଧିକା ଅଛି, ମୋ ଆଡ଼ିକି କମ୍ ଅଛି, କାହିଁକିନା ମୁଁ ଧରିନି। ମୁନା ଗୋଟେ ଧରି ପକେଇଛି, ସେଥିପାଇଁ ତା ଆଡ଼ିକି ଅଧିକା ଭୋଟ ଅଛି। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନା ମୁନା ପାଇଁ, ଟିକେ କମେଣ୍ଟ କରି କୁହନ୍ତୁ। ସମସ୍ତେ ମୁନାକୁ ସପୋର୍ଟ କରୁଛନ୍ତି। ଆଉ ଯିଏ ଜିତୁ, ମୁନା ଜିତିବି, ମୁଁ ଜିତିବି, ମୁଁ ତା ଗୁରୁ ଯେତେବେଳେ, ସିଏ ଜିତିଲେ ମୋର ବି ଜିତିବା ସହିତ ସମାନ। ତ ଶିଷ୍ୟ ନା, ମୁଁ ଜିତିଲେ ସିଏ ଜିତିଲେ ସବୁ ସମାନ। ସିଏ ବି ଜିତିବୁ, କିଛି ନାହିଁ, କିନ୍ତୁ ତାକୁ କହିବାକୁ ପଡ଼ିବ ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି। ଦେଖାଯାଉ, ମୁନା ତାର ଚଲେଇଛି। ପୁଣି ସେ 3 ଘଣ୍ଟା ପକେଇଲା ପରେ ବି ମୁଁ ଅଧଘଣ୍ଟା ଖଣ୍ଡେ ପକେଇଛି, ମୋ ହାତରୁ ବଞ୍ଚି ନେଇଗଲା। କହିଲା ମୁଁ ଆଉ ଟିକେ ପକେଇବି। ମୁଁ କହିଲି, ହଉ ତାହେଲେ ତୁ ପକା। ଚାଲୁ ଚାଲୁ ଚାଲୁ, ସମସ୍ତେ ଅନେଇକି ଠିଆ ହେଇଛନ୍ତି। ଗୋଟାଏ ମାଛ ଏଠି ଧରା ହେଇଛି। ଦେଖ, ଭିଡ଼ିଓଟା ଶେଷ ଯାଏ ଦେଖ। ସନ୍ଧ୍ୟା ଦେଖିକି ଆମେ ପକେଇବୁ, ଦେଖାଯାଉ କ'ଣ ହଉଛି। Like like like. ଲୋକେସନଟା କେମିତା ଦେଖିପାରୁଥିବେ, ପୁରା ବଢ଼ିଆରେ ପାଣି ଯାଉଛି। ଏଇଠି ଭିଡ଼ିଓଟା ଗୋଟେ ଭାଇରାଲ ହେଇଥିଲା। ଅଇକା ଆମେ ସେତିକି ଯିବା ଟିକେ, ସେତିକି ଯାଇକି ଦେଖିବା, ଏପଟକୁ ଦେଖିବା କେମିତିଆ। ସେପଟ ସାଇଡ଼କି ଯାଇକି ଏପଟର ଭିଉଟା ଦେଖିବା କେମିତିଆ ଦେଖାଯାଉଛି। ମୁନାଟା ଧରିଛି, ଧରିଥାଉ। ଚ୍ୟାଲେଞ୍ଜ ମୁଁ ମାରି ଦେଇଛି, ସିଏ ଆଗ ମାରିଲା ଚ୍ୟାଲେଞ୍ଜ, କିନ୍ତୁ ସିଏ ଗୋଟେ ଧରିଥିଲେ। ମୁଁ ବଞ୍ଚି ଟୋଟାଲି ପକେଇବାନି ବେଶୀ ସମୟ। ସିଏ ପକେଇଲାଣି ବହୁତ ସମୟ ହେଲାଣି। ଯିଏ ଜିତିଲେ ବି ଚଳିବ, ଆମର ସେମିତି ନାହିଁ କିଛି, କାହିଁକିନା ତାକୁ ମୁଁ ଶିଖେଇଥିଲି ବଂଶୀ ପକାଟା। ସିଏ ଏକା ଜିତିଲେ ବି ମୋତେ ବି ଖୁସି ଲାଗିବ, କ'ଣ ନା ଛୁଆ ଶିଖିଗଲାଣି ବୋଲି। ସେଠି ବସି ପକଉଛି। ଏ ସବୁ ହାଏ କର, ଏ ସବୁ ହାଏ କର, ଏ ବାବୁଲ ହାଏ କର, ମୁନା ହାଏ କର। ସେଠି ବଇଛି। ଏବେ ମୁଁ ଏପଟ ସାଇଡ଼କି ଆସିଲି। ଏଠି ଭାଇ ଗୋଡ଼ ହାତ ଖସିବ ମାନେ ଯାଇକି ତଳେ। ଆମେ ଯିବା ସେଠି ଟିକେ ବସିବା। କୋଉ କୋଉ ଭାଇମାନଙ୍କୁ ଏମିତିଆ ପ୍ଲେସ୍କୁ ଆସିବା ଭଲ ଲାଗେ, ସେମାନେ କମେଣ୍ଟ କରିକି କୁହନ୍ତୁ। ଓ ଭାଇ, ଖାଲି ଶିଉଳି ଅଛି। ଆମର ଏଇଟା ହେଉଛି ପୁରା ସବୁଠାରୁ ବଢ଼ିଆ ପ୍ଲେସ୍, ଆମକୁ ବୁଲିବାକୁ ଏଠି ଭଲ ଲାଗେ। ଆମେ ଯାହା ବି ଏଠିକି ଆସୁ, 2 ଦିନେ ଥରେ ଏକ ଦିନରେ ଥରେ ଯାହା ବି ଏ ଜାଗାକୁ ଆସୁ। ଦେଖ କେମିତିଆ ଝରଣା, କେତେ ସୁନ୍ଦର ପ୍ଲେସ୍। କୋଉ କୋଉ ଭାଇମାନଙ୍କୁ ଆମ ଏ ଜାଗାଟା ଭଲ ଲାଗୁଛି, କମେଣ୍ଟ କରି କୁହ। ସେଠି ବନ୍ୟାରେ ଗୋଟେ ଉପୁଡ଼ି ଯାଇଛି ତାଳ ଗଛ, ସେଇଠି ସବୁ ବଇଛନ୍ତି। ତ ସାଙ୍ଗମାନେ, ମୁନା ଆମର କଣ ଲଗେଇ ଦେଇଛି ଦେଖ, କେତେ ବଡ ଜିନିଷ। କଣଟା ବା ମୁନା? ବଡ ମାଛଟା କଣ? କେଡେ ବଡ ଡାଙ୍ଗ ଲଗେଇଛି ଦେଖ, ଜାଳ। ଏତେ ମୂର୍ଖ ଭୂତ, ତାକୁ ଏ କେମିତି ଆଣିବ ସେ ସୁଅରୁ? କେମିତି ଆଣିବୁ ତାକୁ? ସେପଟ ସାଇଡ୍ ନେଇ କାଢିବାକୁ କହୁଛି। ନେ ନେ ନେ। ତ ସାଙ୍ଗମାନେ, ମୁନା ଜିତିଲା ପରେ ବି ଆହୁରି ଚଲେଇଛି, କେମିତି ଅଧିକା ଧରିବ ବୋଲି।
ମୁଁ ତ ମୂଳରୁ ଏତେ ବି ଏକ୍ସାଇଟମେଣ୍ଟ ନଥିଲି, କାହିଁକିନା ମାଛ ତ ଏବେ ଖାଇବେନି। ବାଳିଆ ଟିକେ ଶୀତ ଦିନ ପଡ଼ିଲେ ହିଁ ଖାଆନ୍ତି ଅଧିକା। ତ ଏବେ ଚ୍ୟାଲେଞ୍ଜ ତ ମୁନା ଆଜି ଜିତି ଯାଇଛି, ତଥାପି ତାର ଚଲେଇଛି ଧରିବ ବୋଲି। ମୁନା, ଆରେ ତୁ ଜିତିଗଲାଣି, ଚାଲ ଯିବା। ତୁ ଆଜି ଜିତିଲୁ ଆଉ ଚାଲ, ନେକ୍ସଟ ଟାଇମ୍ ମୋର। ଆଉ ମୁନା କେମିତି ଖୁସି ହବ ଦେଖିବ, ଦେଖ। କିନ୍ତୁ ପଡ଼ିକି ଗୋଡ଼ ଖଣ୍ଡିଆ କରିଦେଇଛି ଏଇଠି। ତୁ ଆଗରୁ ଜାଣିଥିଲୁ ଜିତିବୁ ବୋଲି ନା? ଏଇ ପଥରେ ମାଡ଼ ହେଲା ବେଳା ଭଲ, ପଥରେ ଗୋଡ଼ଟାକୁ ଛେଚି ଦେଇଛି, ସେଇଠି ଛେଚି ଦେଲା ସେ ପଥରରେ। ହଉ, ଆଜି ମୁଁ ହାରି ଯାଇଛି, ମୁନା ଆଜି ଜିତିଛି। ଏବେ ଯିବା, ସନ୍ଧ୍ୟା ହେଲାଣି, ସେ ପୁଣି ତାର ଦୋକାନ ଯିବ, ଖୋଲିବ। କେତେ ସୁନ୍ଦର ଭିଉ ଦେଖନ୍ତୁ, ଜହ୍ନ ପଡ଼ିଛି କେମିତି। ଓହୋ ହୋ ହୋ, କେତେ ସୁନ୍ଦର ଲାଗୁଛି ଜହ୍ନ। ହଉ ମୁନା, ଯିବା। ଭାଇମାନେ କଣ କହ?
ଭାଇମାନେ, ଆଜି ଆଟାକ୍ ବହୁତ ଭଲ ମିଳିଲା, କିନ୍ତୁ ବହୁତ ମିସ୍ ହେଲେ, ଗୋଟାଏ ଧରା ପଇଲା।
କିନ୍ତୁ ଜିତିଲି ଆଉ।
ଖଣ୍ଡିଆ ଖାବରା ହେଲି।
ପଡ଼ିକି ଖଣ୍ଡିଆ କାମରେ ହେଇକି ଆଜି ମୁନା ଜିତିଛି। ତା ପାଇଁ କମେଣ୍ଟରେ ଓପି ଲେଖିବେ ସମସ୍ତେ। ଆମ ପ୍ରୋ ପ୍ଲେୟାରଟା ମୁନା ଆମର। ହଁ, ଯିବା, ସନ୍ଧ୍ୟା ହେଇ ଆସିଲାଣି, ବେଶୀ ସମୟ ରହିବାନି। ମାଛ ଗୋଟାଏ ପଇଲା ବାଳିଆ, ମୁନା ଆମର ନେବେ, ତାକୁ ଝୋଳ କରିବେ। ଏ ଯିବା ଭାରି ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୁନା ଭାଇଙ୍କ ପାଇଁ କମେଣ୍ଟରେ ନିଶ୍ଚିତ ଓପି ଲେଖିବେ। ନା, ଆଜିର କଣ୍ଟେଷ୍ଟ ମୁନା ଜିତି ଯାଇଛି। ଫାଇନାଲି ମୁନା ଆଜି ଜିତିଛି, ମୁଁ ଆଜି ହାରି ଯାଇଛି। ଆଉ ଫିସିଂଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଚାଲୁ ଆମେ ଘରକୁ। ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଜିତିବି। ଆଜି ତ ହାରିଗଲି, ନେକ୍ସଟ ଟାଇମ୍ ନିଶ୍ଚିତ ଜିତିବି। ହଉ, ଭାଇମାନଙ୍କୁ ହାଇ କହିଦେ।
ଆଜି ଆଣ୍ଡା ମାଣ୍ଡା କାଟି କାଟି ଝୋଳ କରି ପୁରା ଖାଇବି।
ମୁନା ଆଜି ତାକୁ ଝୋଳ କରି ଖାଇବ। ଆଜି ସେ ଜିତିଛି ମାନେ ଆଜି ତା ଇନାମଟା ତାର। ଚାଲନ୍ତୁ ଯିବା। ହଁ, ପୁଣି ପାଣିରେ ପଶି ଯିବାକୁ ପଡ଼ିବ ନା, ସେଥିପାଇଁ ଜଲ୍ଦି ଉଠିଗଲୁ ଦିନ ଥାଉ ଥାଉ। ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା, କାହିଁକିନା ଏବେ ଶୀତ ଦିନ ନହେଲା ଯାକେ ମାଛ ଜମା ପଡ଼ିବନି। ବାଳିଆ ମାଛ ବହୁତ କଷ୍ଟ, ସେଇଟା ମୁଁ ଜାଣିଛି ଆଗରୁ। ଟିକେ ଶୀତ ଦିନ ପଡ଼ିଲା ମାନେ ବାଳିଆ ମାଛ ଧରଦାଡ଼ ଖାଇବେ। ଟିକେ ଶୀତ ଥଣ୍ଡା ପଡ଼ିଲା ମାନେ ବାଳିଆ ଖାଆନ୍ତି ଭଲ। ଠିକ୍ ଅଛି, ହଉ, ପାଣିରେ ପଶିକି ଆଜ୍ଞା ଯିବା। ପାଣିରେ ପଶିକି ଆଜ୍ଞା ଯିବା, ଓଦା ହେଇକି ସେପଟକୁ ଉଠିବା। ମୁଁ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି, ଘରଟି ଚେଞ୍ଜ କରିବି। ମୁନା ଆମର ଆଗ ପଶିଲେ ପାଣିରେ, ତାପରେ ମୁଁ ପଶିବି। ଏବେ ମୋ ଓହ୍ଲେଇବା ଟାଇମ୍। ଗୋଡ଼ ପ୍ରବଳ ଏଠି ଖସେ। ଓହେ, ଯାଅ ଓଦା ହବ। ମୁନା ସେପଟେ ପହଞ୍ଚିକି ଏପଟେ ପାଣି ପକଉଛି। ପକେଟେ କିଛି ନାହିଁ ତ? ଓ ଭାଇ, କେତେ ପାଣି ଦେଖ। ମୁନା ଆମର ସେପଟେ ଯାଇ ପାଣି ପକଉଛି। ଏଇ ତ ମଜା, ଆଉ କିଛି ନାହିଁ ଲାଇଫରେ। ଖାଇ ପିଇକି ଏନ୍ଜୟ କରନ୍ତୁ। ଆଉ ଘର ଆଗ ଘର କଥା ବୁଝନ୍ତୁ, ତାପରେ ଏନ୍ଜୟ କରନ୍ତୁ।
ମାଛ ହେଲେ ଧର, ଏନ୍ଜୟ କର।
ଖାଲି ନୁହଁ ଯେ ଖାଲି ବୁଲିବ, ଘର ଟେନସନ କିଛି ରଖିବନି।
ଇମ୍ପୋର୍ଟାଣ୍ଟ ହେଉଛି ଫ୍ୟାମିଲି।
ଫ୍ୟାମିଲି ଆଗ, ଫ୍ୟାମିଲି କଥା ବୁଝନ୍ତୁ, ତାପରେ ଏନ୍ଜୟ କରନ୍ତୁ, ଚଳିବ। ରଖୁଛୁ, ଟାଟା।
Yeah.